ଆଜି ହେଉଛି ପହିଲି ରଜ। ଗାଁଠୁ ସହର ସବୁଠି ଉତ୍ସବ ମୁଖର। ସବୁଆଡ଼େ ଦୋଳିର ଆସର, ପିଠାର ଆସର, ପାନର ଆସର ଜମିଛି। ସେଇଭଳି ଭାବରେ ଷ୍ଟେଟ୍ ମ୍ୟୁଜିୟମ୍ କଥା ଯଦି କହିବା, ରାଜ୍ୟ ସଂଗ୍ରହାଳୟ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ଦୋଳି ଲାଗିଛି, ପିଠା ରହିଛି, ପାନ ରହିଛି ଏବଂ ଅନେକ ରଜରେ ଆସୁଥିବା ଲୋକମାନେ ଆସୁଛନ୍ତି, ତାର ଉପଭୋଗ ମଧ୍ୟ କରୁଛନ୍ତି। ଆମ ପାଖରେ ଦୁଇ ଭଉଣୀ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା ଯେ ରଜରେ ବୁଲିବାକୁ ଆସିଥିଲେ ରାଜ୍ୟ ସଂଗ୍ରହାଳୟକୁ, କିଭଳି ଭାବରେ ବ୍ୟବସ୍ଥା ରହିଛି, କ'ଣ କ'ଣ ଉପଭୋଗ କଲେଣି?
ହଁ, ଏଠି ତ ବହୁତ ବଢ଼ିଆ ସୁନ୍ଦର ସେ ଦୋଳି ସଜା ହେଇଛି। ଏଠି ଝିଅମାନେ ଏଠି ଆସିକି ବହୁତ ଖେଳୁଛନ୍ତି। ପାନ ବି ବିକ୍ରି ହେଉଛି, ପିଠା ବି ବିକ୍ରି ହେଉଛି। ବହୁତ ଭଲ ଲାଗୁଛି ଏଠି। ଏଠିକାର ଏନଭାରମେଣ୍ଟ ବି ବହୁତ ବଢ଼ିଆ ଅଛି। ବହୁତ ଏନ୍ଜୟ ଲାଗୁଛି।
କହିପାରିବା ବିଭିନ୍ନ ପ୍ରକାରର ପିଠା ପଣାର ଆସର ଜମିଛି, ବିଭିନ୍ନ ପ୍ରକାରର ପିଠା ରହିଛି। କେଉଁ କେଉଁ ପିଠା ସବୁ ଟେଷ୍ଟ କଲେଣି ଆଉ କ'ଣ ପାନ ଦେଖିଲେଣି?
ଏବେ ଯାଏଁ ତ ମୁଁ ପିଠା କିଛି ଟେଷ୍ଟ କରିନୁ, କିନ୍ତୁ ପାନ ଆମେ ଖାଇଲୁ, ସେଇଟା ବହୁତ ବଢ଼ିଆ ଲାଗୁଛି, ମିଠା ପାନ। ଆଉ ସେଇଟା ବହୁତ ଟେଷ୍ଟ ବି ଲାଗୁଛି। ବହୁତ ସାରା ଜିନିଷ ତା ଦେହରେ ମସଲା ବଗେରା ପଡ଼ିଛି, ବହୁତ ବଢ଼ିଆ ଲାଗୁଛି।
ଆଉ ଜଣେ ଭଉଣୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ କଥା ହେବା। ବିଭିନ୍ନ ପ୍ରକାରର ଦୋଳି ଲାଗିଛି, ମଧ୍ୟ ସଜସଜା ମଧ୍ୟ ହେଇଛି, ଆଉ ପିଠା ଏବଂ ପାନର ଆସର ଲୋକ ଜମୁଛନ୍ତି, ଲୋକମାନେ ଖାଉଛନ୍ତି। କ'ଣ କ'ଣ ତା ଭିତରୁ ଟେଷ୍ଟ କଲେଣି? ଯେମିତି ଭଉଣୀ କହୁଥିଲେ ପାନ ଖାଇଲେ, ଆପଣ ସେମିତି କ'ଣ ଟେଷ୍ଟ କଲେଣି, କ'ଣ ଖାଇଲେ?
ଆମେ ଫାଷ୍ଟ ଆସିକି ଦୋଳିରେ ବସିଲୁ, ପାନ ଖାଇଛୁ, ପିଠା ଖାଇନୁ। ଆମେ ବୁଲୁଛୁ, ତାପରେ ଖାଇବୁ ପିଠା, ଦୋଳିରେ ବସିବୁ, ତାପରେ ଯିବୁ ଏନ୍ଜୟ କରିକି। ଆଉ
ଗାଁର ରଜ ଆଉ ସହରର ଭିତରେ ହେଉଥିବା ରଜ କ'ଣ ଫରକ ଦେଖୁଛନ୍ତି? କ'ଣ ସବୁ ନୂଆ ଜିନିଷ ଏଠି ଦେଖିବାକୁ ମିଳୁଛି?
ଏଠି ବହୁତ ଭଲସେ ଦୋଳି ସଜା ହେଇଛି ଆଉ ବହୁତ କ୍ଲିନ୍ ସବୁ। ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ପାନ, ସବୁ ପିଠା ସବୁ ବଢ଼ିଆ ସେ ସଜା ହେଇଛି। ତ ଏଠି ବେଶୀ ଭଲ ଲାଗୁଛି ବୁଲିବା ପାଇଁ। ତ ଆମେ ଆସିଛୁ ବୁଲିବା ପାଇଁ, ବୁଲିକି ବହୁତ ଏନ୍ଜୟ ବି କରିବୁ। ଆଉ ଆମେ ଯାଇଥିଲୁ ବି ୟୁନିଟ୍ 3 ଯାଇଥିଲୁ, ସେଠି ଖୋଲି ନଥିଲା, ତ ଆମେ ଏଠି ଆସିଲୁ। ଏଠି ଆସିକି ବୁଲିଛୁ, ବୁଲୁଛୁ, ବୁଲିକି ଯିବୁ। ଆଉ
ଲୋକଙ୍କର ଗହଳି ରହିଛି, ଲୋକମାନେ ମଧ୍ୟ ରହିଛନ୍ତି, ନୂଆ ଡ୍ରେସ୍ ସମସ୍ତେ ପିନ୍ଧିଛନ୍ତି, ବିଭିନ୍ନ ରଙ୍ଗ ବେରଙ୍ଗର ପୋଷାକ ପିନ୍ଧିଛନ୍ତି ଏବଂ ଗୋଟେ ସୁନ୍ଦର ପରିବେଶ, ଗୋଟେ ସୁନ୍ଦର ବାତାବରଣ ଏଠି ତିଆରି ହେଇଛି। ତା ଭିତରେ ଆପଣମାନେ ମଧ୍ୟ ବୁଲିଲେଣି, ଲୋକଙ୍କ ସହିତ ଭେଟିଲେଣି। ଆଜି ରଜରେ କ'ଣ କହିବାକୁ ଚାହିଁବେ ଯେଉଁମାନେ ବୁଲିବାକୁ ଆସୁଛନ୍ତି ବା ରଜର ଯେଉଁମାନେ ଉପଭୋଗ କରିବାକୁ ଚାହୁଁଛନ୍ତି?
ରଜରେ ତ ଆମର କହିବାକୁ ଗଲେ ଝିଅମାନଙ୍କର ଏଇଟା ବହୁତ ଭଲ ପର୍ବ। ଏଥିରେ ଝିଅମାନେ କିଛି କାମ କରନ୍ତିନି, ସମସ୍ତେ ଦୋଳି ଖେଳନ୍ତି, ପାନ ଖାଆନ୍ତି, ମିଠା କରନ୍ତି। ତ ସମସ୍ତେ, ମୁଁ ଚାହୁଁଛି ସମସ୍ତେ ଏଇଠି ଆସନ୍ତୁ, ବୁଲନ୍ତୁ, ଦୋଳି ଖେଳନ୍ତୁ, 3 ଦିନ ଯାକ ଏନ୍ଜୟ କରନ୍ତୁ।
ରଜକୁ ବହୁତ ସମସ୍ତେ ଧୁମଧାମରେ ପାଳନ କଲା ଭିତରେ ଆଜି ଏ ଯେଉଁ ଷ୍ଟେଟ୍ ମ୍ୟୁଜିୟମ୍ ରାଜ୍ୟ ସଂଗ୍ରହାଳୟରେ ମାନନୀୟ ବାଚସ୍ପତି ମଧ୍ୟ ଆସିଥିଲେ, ବୁଲି ଗଲେ, ଦୋଳି ଖେଳିଲେ, ଆପଣ ସେଠି ମଧ୍ୟ ଥିଲେ। କେମିତି ଅନୁଭବ ହେଉଛି, କେମିତି ମନରେ ଭାବୁଛନ୍ତି, କ'ଣ ଭାବୁଛନ୍ତି?
ନାଇଁ, ଆମେ ତ ଭାବୁଛୁ ଯାହା ହଉ ଏଠି ଗୋଟେ ଷ୍ଟେଟ୍ ମ୍ୟୁଜିୟମରେ ବହୁତ ଭଲ ଆୟୋଜନ କରାଯାଇଛି, ଯାହାଫଳରେ ଆସୁଛନ୍ତି ସବୁ ମାନେ ଗଭର୍ଣ୍ଣମେଣ୍ଟର ସବୁ ଆସୁଛନ୍ତି, କ୍ଲିନ୍ ଅଛି କି କେମିତି କ'ଣ ଚାଲିଛି ସବୁ ଦେଖିବା ପାଇଁ ସେମାନେ ଆସୁଛନ୍ତି, ଚେକ୍ କରିକି ଯାଉଛନ୍ତି। ବହୁତ ଭଲ ସୁନ୍ଦର ଲାଗୁଛି ଆସିବା ପାଇଁ, ବହୁତ ଭଲ ଲାଗୁଛି।
ଦେଖିପାରୁଥିବେ ଯେଉଁଭଳି ଭାବରେ ଭଉଣୀ ଜଣକ କହୁଥିଲେ, ବହୁତ ଖୁସି ଲାଗୁଛି, ବହୁତ ମଜା ମଧ୍ୟ ଲାଗୁଛି। ଖାଲି ଦୋଳି ଖେଳିବା କଥା ନୁହେଁ, ପାନ ଖାଇବା କଥା, ପିଠା ଖାଇବା କଥା, ବିଭିନ୍ନ ପ୍ରକାରର ପୋଡ଼ ପିଠାର ଆସର ଜମିଛି ଏବଂ ନୂଆ ଡ୍ରେସ୍ ପିନ୍ଧି ସମସ୍ତେ ବେଶ ଉପଭୋଗ କରୁଛନ୍ତି ଏହି ପରିବେଶକୁ, ଏହି ବାତାବରଣକୁ। ଭୁବନେଶ୍ୱରରୁ ସନ୍ତୋଷ ଘଡ଼ାଇଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।